ନଡ଼ିଆବରାଇ ଆରଆଇଙ୍କ ମନମାନି କାର୍ଯ୍ୟକ୍ରମ ପାଇଁ ଚାଷୀ ହେଉଛନ୍ତି ହନ୍ତସନ୍ତ। ଅଫିସ ଆଗରେ ବୋର୍ଡ ବି ଲଗାଯାଇ ନାହିଁ। ଏପରି ଅବ୍ୟବସ୍ଥା ମୋହନ ସରକାରଙ୍କୁ ଶକ୍ତ ଧକ୍କା ସଦୃଶ ନୁହେଁ କି? ବିଚାର ଜନସାଧାରଣ କରିବେ। ଘଟଣାରୁ ପ୍ରକାଶ ଯେ କେନ୍ଦ୍ରାପଡ଼ା ଜିଲ୍ଲାର ଗର୍ଦ୍ଦପୁର ତହସିଲ ଅଧୀନ ନଡ଼ିଆବରାଇ ସର୍କଲର ଆରଆଇ ନିଜ ଇଚ୍ଛା ହେଲେ ଅଫିସ ଖୋଲୁଛନ୍ତି, ନଚେତ ବନ୍ଦ। ସପ୍ତାହରେ କେଉଁଦିନ ଥରେ କିମ୍ବା ଦୁଇଥର ଅଫିସ ଖୋଲିଦେଇ 11ଟା ମଧ୍ୟରେ ଅଫିସ ତାଲା ପକାଇ ଘରକୁ ଚାଲି ଯାଉଛନ୍ତି। ଅଞ୍ଚଳର ଚାଷୀମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଶୁଣନ୍ତୁ, 2 ଦିନ ହେବ ଚାଷୀମାନେ ପାଉତି କାଟିବାକୁ ଆସି ଅଫିସରେ ତାଲା ପଡ଼ିବାରୁ ଅଫିସ ଆଗରେ ବସି ରହିଛନ୍ତି। ଆମ ଚ୍ୟାନେଲ ରିପୋର୍ଟରକୁ କ'ଣ କହୁଛନ୍ତି ଶୁଣି ନିଅନ୍ତୁ। ଯଦି ଏମିତି ଆରଆଇଙ୍କ ନିଜ ମର୍ଜି ଉପରେ ସରକାରୀ ଅଫିସ ଚାଲିବ, ତେବେ ଚାଷୀମାନେ କିପରି ନିଜ ଜମିର କାଗଜପତ୍ର ଠିକ୍ କରିବେ, ତାହା ନଡ଼ିଆବରାଇ ଆରଆଇ ଅଫିସରୁ ସ୍ପଷ୍ଟ ଅନୁମେୟ। ସରକାର ଜୟ ଯବାନ ଜୟ କିଷାନ ନାରା ଦେଉଥିବା ବେଳେ ନଡ଼ିଆବରାଇ ଆରଆଇ ଅଫିସ ତାର ଚଳନ୍ତ ଉଦାହରଣ ହୋଇ ରହିବ। ବ୍ୟୁରୋ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଆମ ନ୍ୟୁଜ୍ ଚ୍ୟାନେଲ୍ ଟିମ୍ ଆସି ପହଞ୍ଚିଛି ନଡ଼ିଆବରି ଯିଏକି ଆର୍ I ଅଫିସରେ। ଗତକାଲି କିଛି ବ୍ୟକ୍ତି ଆସି ଫେରି ଯାଇଛନ୍ତି। ଆଜି ମଧ୍ୟ ଦୁଃଖ ଭରା କଣ୍ଠରେ ସେମାନେ କ'ଣ କହୁଛନ୍ତି ଆପଣ ଶୁଣନ୍ତୁ। ଆଜି ମଧ୍ୟ ବସିଛନ୍ତି ସକାଳୁ ସକାଳୁ ଏ ପର୍ଯ୍ୟନ୍ତ ଆସି 12ଟା ବାଜିଲାଣି, କିନ୍ତୁ ଅଫିସ୍ ଦେଖନ୍ତୁ କୋଲପ ପଡ଼ିଛି। ଅଫିସରେ କେହି ନାହାନ୍ତି ଏବଂ ବସିଛନ୍ତି କିଛି ଲୋକ। କିଛି ଲୋକ ମଧ୍ୟ ଫେରିଗଲେଣି, କିଛି ଲୋକ ଫେରି ପଳେଇଲେଣି, କିଛି ଲୋକ ଗୋଡ଼ ହାତ ଲମ୍ବେଇ ବସିଛନ୍ତି ଏମିତି। କ'ଣ କରିବେ, ଦୁଃଖର କଥା। ଆର୍ I ଆମ କଥା, ଏଇ ଯେଉଁ ମୋହନ ସରକାର ଆମର ଆସିଛନ୍ତି, କେମିତି ଆର୍ ଆଇର କାର୍ଯ୍ୟ କରୁଛନ୍ତି ଏବଂ ଆର୍ I କେଉଁ ପ୍ରକାର ଲୋକଙ୍କୁ ସର୍ଭିସ୍ ଦେଉଛନ୍ତି, ଆପଣ ତା ବିଚାର କରିବେ। ଓଡ଼ିଶାବାସୀ ପଚାରି ବୁଝିବା ତାଙ୍କଠାରୁ। ଆପଣଙ୍କ ନାଁଟା କ'ଣ?
ମୋ ନାଁ ବିଷ୍ଣୁଚରଣ ବିଶ୍ୱାଳ।
ହଁ।
ବିଷ୍ଣୁଚରଣ ବିଶ୍ୱାଳ।
କ'ଣ ହେଇଛି ଆପଣ ଆସିଲେ ଆର୍ I office?
ଆମେ ଆସିଥିଲୁ କ'ଣ, 25 ମସିହାର ପାଉତି କାଟିଥିଲୁ। ଯଦି କାଟିଥିଲୁ, କହିଲେ ଆଉ କେତେଟା ବାକି ଥିଲା। ଆମେ ଏଥିରେ କହିଲା ବେଳକୁ କହିଲେ ଏଇଟା ସମୟ ନା, ତୁମେ ନେଟ୍ରେ କାଟ, ଅନଲାଇନ୍ରେ କାଟ। ଅନଲାଇନ୍ ପାଇଁ ଗଲା ବେଳକୁ ସେ ଯେଉଁ ମସିହାର ପାଉତିଟା କଟା ହେଇଥିଲା, 25 ଜାନୁଆରୀ ବେଳେ କଟା ହେଇଥିଲା 25 ମସିହାର, ସେ ବି ବାକି ଅଛି ଅନଲାଇନ୍ରେ। ଅନଲାଇନ୍ରେ ଦେଖିଲା ବେଳକୁ ଆମର 48 ଟଙ୍କା 50 ଟଙ୍କା ପଡ଼େ ବର୍ଷିକ, ଏବେ 406 ଟଙ୍କା ପଡ଼ୁଛି ଅନଲାଇନ୍ରେ ବାକି।
50 ଟଙ୍କା ମାଗିଥିଲା, 406 ଟଙ୍କା ପଡ଼ିଛି।
ହୁଁ।
ଏ ଭୁଲ ଭାଲ ହେଇଯାଇଛି।
ହୁଁ।
ତମ ଜମି କେତେ?
ଏଇଟା 3 ଏକର 90।
3 ଏକର 406 ଟଙ୍କା ବାର୍ଷିକ ପଡ଼ିଛି।
ଦେଖୁନାହାନ୍ତି, ଫାଇନ୍ ଫାଇନ୍ ଏରା ସବୁ ପକେଇଛନ୍ତି।
ଫାଇନ୍ ପକାଉଛନ୍ତି?
ଏହା ପଡ଼ିଛି।
ହୁଁ, ଦେଖୁଛି। ଠିକ୍ ଅଛି। ତାହେଲେ ଆଜି ଆସିଥିଲେ ଆପଣ, ଦେଖିଲେ ଆର୍ ଅଫିସ୍ ବନ୍ଦ ଅଛି ନା କ'ଣ?
ବନ୍ଦ ଅଛି, ଦରକାର ପଡ଼ିଲେ ତହସିଲ ଯିବୁ।
ଆଚ୍ଛା, ଆପଣ କୁଆଡ଼େ ଆସିଥିଲେ?
ଆମର ORS ସଂଶୋଧନ ପାଇଁ ଆସିଥିଲୁ।
କୁଆଡ଼େ ସଂଶୋଧନ ପାଇଁ?
ଆଜ୍ଞା।
କ'ଣ ହେଲା? ଏ ସଂଶୋଧନ ORS ହେଇପାରୁଛି?
ହଁ, ସେ ଦେଲେ ମାନେ
ଧର ଯୋଉ ଲୋକଟି ମରିଯାଉଛି, ଯାହାର ମା ମଲା କି ବାପ ମଲା, ଏଇଠି ସେ କରିଦେଉଛନ୍ତି?
ହଁ, ମାନେ ଏମାନେ ଫର୍ମ ରଖୁଛନ୍ତି, ଏମାନେ ତହସିଲକୁ ପଠେଇଲେ ତହସିଲ ତାର ଡକଉଛନ୍ତି, ସେଠି ସଂଶୋଧନ କରାଯାଉଛି।
ଆଚ୍ଛା, ଆପଣ ଆଜି ଆସିଥିଲେ, ଏ କୋଲ ପଡ଼ି ଦେଖିଲେ?
ଆଜ୍ଞା।
କାଲି ବି ଆସିଥିଲେ?
କାଲି ଆସିଥିଲୁ ଆମେ, ଏଇ 2 ଜଣ ଖଣ୍ଡେ ବସିଥିଲେ, କହିଲେ ନାଇଁ, ଏଇ 10 ମିନିଟ୍ ଆଗରୁ ସେ ପଳେଇଲେ।
ଆଚ୍ଛା, କେତେବେଳକୁ ଗଲେ ଆପଣ ଆସିଥିଲେ କେତେବେଳେ?
କାଲି ସେଇ ଏଇ 12ଟା ସୁଦ୍ଧା ଆମେ ଆସିଥିଲୁ।
12ଟା ସୁଦ୍ଧା ଆର୍ ଅଫିସ୍ ବନ୍ଦ କରି ପଳଉଛନ୍ତି? ଆଜି ଆଦୌ ଆସିନାହାନ୍ତି?
ନା, 12:30 ସୁଦ୍ଧା ଆମେ ଆସିଥିଲୁ।
ମୁଁ ପାଖ ସେ ପଚାରି ବୁଝୁଥିଲି।
ଆଜ୍ଞା।
ସେ କହିଲେ ଆଜି ଜମା ଆସିନାହାନ୍ତି ଆଦୌ, ଆର୍ I ଛୁଟିରେ ବୋଧେ ଅଛନ୍ତି, କେହି ଆସୁନାହାନ୍ତି, ସେ ମଧ୍ୟ କହୁଥିଲେ। ଆଚ୍ଛା, ଆପଣ ବସିକି ଏବେ ଯିବେ। କୁଆଡ଼େ ଆସିଥିଲେ ବାବୁ?
ଆମର ସେଇ ଦାଦା ଆଇଥିଲୁ ଏଇ।
ନାଁଟା କ'ଣ କହିଲେ?
ମୋ ନାଁ ପ୍ରେମଚାନ୍ଦ ମଲ୍ଲିକ।
କେଉଁଠୁ ଆସିଲେ?
ମଣିନାଥପୁର।
ହଁ।
ମଣିନାଥପୁର।
ମଣିନାଥପୁର, ମଲ୍ଲ ମଣିନାଥପୁର ଆସିଥିଲେ।
ଆଜ୍ଞା।
ଆପଣ କେଉଁଠୁ ଆସିଥିଲେ?
ସେଇଠି ଆମ ଏଇ ପୁତୁରା ସେ।
ଆପଣଙ୍କର?
ପହଣ।
ପହଣା ପନ୍ଦିଆରୁ। ଏଠୁ 8 କିଲୋମିଟର ଦୂର ଆସିକି ବସିଛନ୍ତି, ପୁଣି ଘରକୁ ଯିବେ, ପୁଣି ଆସିବେ। ଆପଣ ଦେଖୁଛନ୍ତି ଏମାନେ କେତେ ଦୁର୍ଦ୍ଦଶା ହେଉଛି ଆଉ କେତେ ଲୋକ ଫେରିଗଲେଣି, କେତେ ଲୋକ ଫେରିଗଲେଣି?
ଏ ବସିଥିଲେ 2 3 ଜଣ ଫେରିଗଲେ।
5 ଜଣ ଫେରିଗଲେ।
ଆଜି 5 ଜଣ ଖଣ୍ଡେ ଫେରିଗଲେଣି, କିନ୍ତୁ କୋଲ ପଡ଼ିଛି, ଏପର୍ଯ୍ୟନ୍ତ ଆର୍ I office ଖୋଲୁନି। ଆମେ ମୋହନ ସରକାରକୁ କହୁଛୁ ଯେ ଯଦି ଏମିତି ତହସିଲ କିମ୍ବା ଆର୍ I office ଏମିତି ବନ୍ଦ ରହିବ, ଚାଷୀମାନେ ଯେ ଚାଷୀମାନେ ଆସି ଚାଷ ବ୍ୟବସାୟ ବନ୍ଦ କରିବେ, ବଛା ବଛି ସମୟ ଆସି ଫେରିବେ, 500 ଟଙ୍କା ତାଙ୍କୁ ମଜୁରୀ ଦେବ କିଏ? ଏ ବିଚାର ଆଜି ସରକାରଙ୍କ ଉପରେ ରହିଲା। ଓଡ଼ିଶାବାସୀଙ୍କୁ ମଧ୍ୟ ମୁଁ ସୂଚେଇ ଦେବାକୁ ଚାହେଁ, ଜଣେ ଲୋକଙ୍କର 3 ଏକର ଜମି 440 ଟଙ୍କା ପଡ଼ିଛି ତା'ର ପାଉତି ବାର୍ଷିକ। ଆପଣ ଭାବନ୍ତୁ।
ଏମାନେ କ'ଣ କରୁଛନ୍ତି? ସରକାର ଟଙ୍କା କେମିତି ଏମାନେ ହଡ଼ପ କରୁଛନ୍ତି ଏବଂ ମୋହନ ସରକାର ଖାଲି ପାନିଆ ଧରି ମୁଣ୍ଡ କୁଣ୍ଡେଇ ବୁଲୁଛନ୍ତି ମୁଁ ମୁଖ୍ୟମନ୍ତ୍ରୀ ହେଇଛି ବୋଲି। ଏହା ଆପଣଙ୍କୁ ଆଜି ଆମେ ସୂଚେଇ ଦେଉଛୁ ଏଇ ନ୍ୟୁଜ୍ ମାଧ୍ୟମରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।